ଆପଣ ଆସିଛନ୍ତି କାର୍ଯ୍ୟ କରିବା ପାଇଁ, କାମ କରନ୍ତୁ। କାମ ଯଦି ନ କରିପାରିବେ ଆଉ ତାହେଲେ ଆପଣଙ୍କର ପୁଣି ସତ୍ତା ରହିବନି। ହେ ମୋହନ ସରକାର, ଶୁଣିନିଅ ଥରେ। ପୂର୍ବତନ ବିଜେଡ଼ି ସରକାରଙ୍କୁ ଦେଖନ୍ତୁ, 24 ବର୍ଷରେ 24ଟି ପାଖୁଡ଼ା ଯେମିତିକି ଆମର ଚକ୍ରରେ, ଆମର ନୀଳଚକ୍ରରେ ଯେମିତିକି 24ଟି ଥାଏ, ସେ ଖୁଣ୍ଟି ଉଠେଇ ଦେଲା ପରି ଆମର ଶିକ୍ଷକ ସମାଜ ଉଠେଇକି ଫିଙ୍ଗିଦେଲେ। ଆଉ ଆମେ ଚାହୁଁନୁ ଯେ ବିଜେପି ସରକାର ସେମିତି କିଛି ସାମ୍ନା କରୁ। ହେ ବିଜେପି ସରକାର, ଆପଣମାନେ ଆସିଛନ୍ତି କାମ କରିବା ପାଇଁ, କାମ କରନ୍ତୁ। କାହିଁକି ନା ତାଙ୍କର ଆଜି ଇଜ୍ଜତ ନାହିଁ। ଏଇ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ସେମାନେ ବେଇଜ୍ଜତ, ତାଙ୍କର କୌଣସି ପ୍ରକାର ମାନ ସମ୍ମାନ ନାହିଁ। ସେଇ ମାନ ସମ୍ମାନକୁ ସେମାନେ ପାଇବା ପାଇଁ ଏ ରାଜରାସ୍ତାରେ ଆଜି ଭୁବନେଶ୍ୱର ରାଜରାସ୍ତାରେ ଆଜି ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ତାଙ୍କର ମାନ ସମ୍ମାନ ପାଇବା ପାଇଁ ଆସିଛନ୍ତି। ଯେପରିକି ଅନ୍ୟ ରାଜ୍ୟମାନଙ୍କରେ ହିନ୍ଦୀ ସଂସ୍କୃତ ଶିକ୍ଷକକୁ କେତେ ମାନ ସମ୍ମାନ ଦିଆଯାଉଛି, ତାଙ୍କୁ ପଦବୀ ଦିଆଯାଉଛି, କିନ୍ତୁ ଆମ ଓଡ଼ିଶା ସରକାର କୌଣସି ପ୍ରକାର ପଦବୀ ଦେଇନାହାନ୍ତି। କେବଳ ହିନ୍ଦୀ ଓ ଗୋଟେ ସାଂସ୍କ୍ରିଟ ଶିକ୍ଷକ, ତାଙ୍କୁ କୌଣସି ପ୍ରକାର କ୍ୟାଡର ପ୍ରଦାନ କରିନାହାନ୍ତି। ଆମକୁ ଟଙ୍କା ଦରକାର ନାହିଁ ଆଜ୍ଞା, କୌଣସି ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ପଇସା ଦରକାର ନାହିଁ। ସେମାନେ ଆଜି ପଇସା ଲୋଭୀ ନୁହନ୍ତି। ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନେ ପଇସା ଲୋଭୀ ନୁହନ୍ତି। ସେମାନେ ପଇସା ପାଇଁ ଆସିନାହାନ୍ତି, ସେମାନେ ମାନ ସମ୍ମାନ ପାଇଁ ଆସିଛନ୍ତି, ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆସିଛନ୍ତି। ହେ ମୋହନ ସରକାର, ଯଦି ଶୋଇଚ ଉଠିଯାଅ। ମୋହନ ସରକାର, ତମେ ଉଠିଯାଅ। ତମକୁ ଉଠିବା ପାଇଁ, ତମକୁ ଜାଗ୍ରତ କରିବା ପାଇଁ ଆଜି ଏଇ ରାଜରାସ୍ତାରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନେ ଆସିଛନ୍ତି। ସେମାନେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁଛନ୍ତି, ମୋହନ ସରକାର ଆଉ ଶୋଇଲେ ଆଉ ଜାଗା ନାହିଁ। ଆସନ୍ତା ଯଦି 25 ବର୍ଷ ଦେବେ, ଏଇ ଶିକ୍ଷକମାନେ ହିଁ ଦେବେ ଆପଣଙ୍କୁ ଏଇ ଗାଦିରେ ବସିବା ପାଇଁ। ତେଣୁ ଆପଣ ଆସିଛନ୍ତି କାର୍ଯ୍ୟ କରିବା ପାଇଁ, କାମ କରନ୍ତୁ। କାମ ଯଦି ନ କରିପାରିବେ ଆଉ ତାହେଲେ ଆପଣଙ୍କର ପୁଣି ସତ୍ତା ରହିବନି। ହେ ମୋହନ ସରକାର, ଶୁଣିନିଅ ଥରେ। ପୂର୍ବତନ ବିଜେଡ଼ି ସରକାରଙ୍କୁ ଦେଖନ୍ତୁ, 24 ବର୍ଷରେ 24ଟି ପାଖୁଡ଼ା ଯେମିତିକି ଆମର ଚକ୍ରରେ, ଆମର ନୀଳଚକ୍ରରେ ଯେମିତିକି 24ଟି ଥାଏ, ସେ ଖୁଣ୍ଟି ଉଠେଇ ଦେଲା ପରି ଆମର ଶିକ୍ଷକ ସମାଜ ଉଠେଇକି ଫିଙ୍ଗିଦେଲେ। ଆଉ ଆମେ ଚାହୁଁନୁ ଯେ ବିଜେପି ସରକାର ସେମିତି କିଛି ସାମ୍ନା କରୁ। ହେ ବିଜେପି ସରକାର, ଆପଣମାନେ ଆସିଛନ୍ତି କାମ କରିବା ପାଇଁ, କାମ କରନ୍ତୁ। ହିନ୍ଦୀ ଶିକ୍ଷକମାନଙ୍କର ତାଙ୍କର ପଦମର୍ଯ୍ୟାଦା ରକ୍ଷା କରନ୍ତୁ। ହିନ୍ଦୀ ଶିକ୍ଷକମାନଙ୍କୁ ତାଙ୍କୁ ଯେଉଁ କାହିଁକି ସେଗୁଡ଼ା ସବୁ ରାଜନୈତିକ ଚାଲ ଆଜ୍ଞା, ସେସବୁ ରାଜନୈତିକ ଚାଲ।
କାହିଁକି ଶୁଣୁନାହାନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ?
ସେସବୁ ରାଜନୈତିକ ଚାଲରେ ଆମର ପଡ଼ିବାର ନାହିଁ। ଆମେ କୌଣସି ପ୍ରକାର ରାଜନୀତିରେ ପଶିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଆମ ହିନ୍ଦୀ ଶିକ୍ଷକ ଆଉ ସଂସ୍କୃତ ଶିକ୍ଷକଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରାଯାଉ। ଏଇ ଆଜି ସନ୍ଧ୍ୟା ଭିତରେ, ତା ଆଗରୁ ଆମକୁ ନ୍ୟାଯ୍ୟ ଦାବି ପ୍ରଦାନ କଲେ ଆମେ ଏଇଠୁ ଯିବୁ ଆଜ୍ଞା। କେତେ ଥର ଆସିବୁ, କେତେ ଥର ଆସିବୁ? ବିଦ୍ୟାଳୟରେ ଆମେ ଶିକ୍ଷା ପ୍ରଦାନ କରୁଛୁ କୌଣସି ପ୍ରକାର ଭେଦଭାବ ନ ରଖିକି। ଅନ୍ୟ ଯେକୌଣସି ବିଭାଗ ଖୋଲନ୍ତୁ, ବହୁତ ବଢ଼ିଆ, କିନ୍ତୁ ହିନ୍ଦୀ ସଂସ୍କୃତକୁ ଯେଉଁଭଳି ଭାବରେ ସେମାନେ ପଦ ଦଳିତ କରିକି ରଖୁଛନ୍ତି ସରକାର, ତାହା ବେମାନି, ତାହା ଅନ୍ୟାୟ, ତାହା ଅତ୍ୟାଚାର, ତାହା ପୀଡ଼ିତ ପକ୍ଷ ଆମେ ସବୁ ହିନ୍ଦୀ ସଂସ୍କୃତ ଶିକ୍ଷକ। ଆଜି କୌଣସି ଚାହୁଁଛୁ ଏଇଟା, ଆମକୁ କ୍ୟାଡର ପ୍ରଦାନ କରନ୍ତୁ।
କ'ଣ ଚାହୁଁଛନ୍ତି କ'ଣ?
ଅନ୍ୟ ସମସ୍ତ ରାଜ୍ୟରେ ଦେଖନ୍ତୁ କେତେ ବଡ଼ ମାନ ମହତ୍ଵ ରହିଛି। ଆଜି ଯଦି ଆମେ ହିନ୍ଦୀ ଶିଖାଉଛୁ, ସଂସ୍କୃତ ଶିଖ, ଇଏ ଜାତୀୟ ଭାଷା, ଇଏ ରାଜଭାଷା। ଆଜି ଏଇ ଭାଷା ଶିଖିକି ଆଜି ଓଡ଼ିଶା, ଆମର ଭାରତ ସାରା, ଦେଶ ସାରା, ଆମର ପୃଥିବୀରେ ଲୋକମାନେ ଯାଇକି ଫାଇଟ୍ କରୁଛନ୍ତି। କାହିଁକି ନା ସେମାନେ ହିନ୍ଦୀ ଶିଖିଛନ୍ତି, କାହିଁକି ନା ସେମାନେ ସଂସ୍କୃତ ଶିଖିଛନ୍ତି। ସାର୍, ଏଇ ହିନ୍ଦୀ ସଂସ୍କୃତ ବିନା କେହି କ'ଣ ଯାଇକି ବମ୍ବେରେ ଆଜ୍ଞା ଗୋଟେ ଲଡ଼ୁ ଖାଇପାରିବ? କ'ଣ ଏଇ ଆମର ମୋହନ ସରକାର ଯାଇକି ଦିଲ୍ଲୀରେ କ'ଣ ଗୋଟେ ଆଇସ୍କ୍ରିମ୍ ଖାଇପାରିବ?
ଆଜି କ'ଣ ଉଚ୍ଚଶିକ୍ଷା ମନ୍ତ୍ରୀ ଆପଣଙ୍କ ଅଭିଯୋଗ ଶୁଣିବେ?
ହଁ, ଆମେ ତ ଚାହୁଁଛୁ, ଆମେ ନିହାତି ଚାହୁଁଛୁ କି ସେ ଶୁଣିବେ କ'ଣ ଆଜ୍ଞା, ଆମର କାର୍ଯ୍ୟକାରୀ ସେ କରିବେ। ଉଚ୍ଚଶିକ୍ଷା ମନ୍ତ୍ରୀ ଗଣ୍ଡ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ ଆଜ୍ଞା, ଆମେ ଅନୁରୋଧ କରୁଛୁ, ବିନତି ଅନୁରୋଧ କରୁଛୁ, ଆମର କ୍ୟାଡର ତୁରନ୍ତ ପ୍ରଦାନ କରନ୍ତୁ ସାର୍।